ନବୀନ ପଟ୍ଟନାୟକଙ୍କୁ ମିଳୁ ଭାରତ ରତ୍ନ। ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିବା ଉଚିତ ବୋଲି କହିଛନ୍ତି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ। ଗତକାଲି ନିଜ ନିର୍ବାଚନୀ କ୍ଷେତ୍ର ବିହାର ବେଗୁସରାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାବେଳେ ଏଭଳି କିଛି ମନ୍ତବ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା ପାଇଁ ଦାବି କରିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ନୀତିଶ କୁମାରଙ୍କର ନେତୃତ୍ୱରେ ବିହାରରେ ଅନେକ କିଛି ପରିବର୍ତ୍ତନ ହୋଇଛି। ସେପରି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦୀର୍ଘ ବର୍ଷ ଧରି ଲୋକଙ୍କର ସେବା କରିଛନ୍ତି। ତେଣୁ ଉଭୟଙ୍କୁ ଭାରତରତ୍ନ ଭଳି ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯିବା ଉଚିତ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ତାଙ୍କର ଏଭଳି ବୟାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। କାରଣ ଏନ୍ଡିଏର ମେଣ୍ଟ ସହଯୋଗୀ ଅଛନ୍ତି ନୀତିଶ କୁମାର। ଏପରିକି ଆଗାମୀ ବିହାର ବିଧାନସଭା ନିର୍ବାଚନ ନୀତିଶଙ୍କର ନେତୃତ୍ୱରେ ଲଢ଼ିବା ପାଇଁ ଯୋଜନା କରୁଛି ବିଜେପି। କିନ୍ତୁ ଓଡ଼ିଶାରେ ନବୀନଙ୍କୁ କ୍ଷମତାଚ୍ୟୁତ କରି ସରକାର ଗଠନ କରିଛି ବିଜେପି। କେମିତି ନବୀନଙ୍କ ସପକ୍ଷରେ ମନ୍ତବ୍ୟ ଦେଲେ କେନ୍ଦ୍ରମନ୍ତ୍ରୀ, ତାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ପଟେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ଏକ ବୟାନ ସାମ୍ନାକୁ ଆସୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ଉପାଧିରେ ଆଭୂଷଣ କରିବା ପାଇଁ, ସେତେବେଳେ ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି? କାରଣ 24 ବର୍ଷର ସରକାର ଭାଙ୍ଗିଛି ଏବଂ ବିଜେପି ସରକାରକୁ ଆସିଛି, ୟାର ଭିତରେ ଏ ମନ୍ତବ୍ୟ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ମନ୍ତବ୍ୟ ରଖିଛନ୍ତି ଗିରିରାଜ କିଶୋର ରଖିଛନ୍ତି, ଏଇଟା ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯେ ତାଙ୍କର ଯୋଉ ମନ୍ତବ୍ୟ ରହିଛି ଏଇଟା ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେ ହୋମ ମିନିଷ୍ଟର ରହିଛନ୍ତି ଏବଂ ବିଜେପିର ତମାମ ନେତା ଯୋଉମାନେ ଏଠି ଓଡିଶାରେ କ୍ୟାମ୍ପେନ କରୁଥିଲେ, ତାଙ୍କର ନବୀନଙ୍କ ପ୍ରତି ଯାହା ଧାରଣା ରହିବା, ନବୀନଙ୍କୁ ଯୋଉଭଳି ଚିତ୍ରିତ କରିଛନ୍ତି, ଗିରିରାଜ ସିଂ ଯୋଉ ଚିତ୍ର ପ୍ରଦାନ କରୁଛନ୍ତି ତାର ସମ୍ପୂର୍ଣ୍ଣ ପରିପନ୍ଥୀ ବା ବିପରୀତ ଧର୍ମୀ ପିକ୍ଚର ଗୋଟେ ପ୍ରଦାନ କରୁଛନ୍ତି। ଗତକାଲିଠାରୁ ଓଡିଶା ରାଜ୍ୟ ବିଜେପି ଶାଖା ଏବଂ କେନ୍ଦ୍ରୀୟ ସ୍ତରରେ ଗିରିରାଜଙ୍କର ଏଭଳି ମନ୍ତବ୍ୟ ନେଇକରି ଗୋଟେ ଆମେ କହିପାରିବା ଭିତରେ ଭିତରେ ଗୋଟେ ଅସନ୍ତୋଷର ଗୋଟେ ବାର୍ତ୍ତା ଖୋଲୁଛି। ଆଉ ସେ ନେଇକି ଯଦିଓ କୌଣସି ପ୍ରକାର ଗୋଟେ ମତ ମନ୍ତବ୍ୟ ଆସିନାହିଁ, ତ ଗିରିରାଜ ନିଶ୍ଚିତ ଭାବରେ ଆମେ କହିବା ଭାରତୀୟ ଜନତା ପାର୍ଟି ଓଡିଶା ଶାଖା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ଗୋଟେ ଅସହଜ ପରିବେଶ ସୃଷ୍ଟି କରିଛନ୍ତି। ତ ବୁଝା ପଡୁଛି ସେ ନୀତିଶ କୁମାର ସମ୍ପର୍କରେ ଯାହା କହିଛନ୍ତି, କାରଣ ଆଗାମୀ ଦିନରେ ବିହାର ନିର୍ବାଚନ ଅଛି ଏବଂ ଗିରିରାଜ ଚାହୁଁଛନ୍ତି ସେଠି ନୀତିଶଙ୍କ ସପକ୍ଷରେ ମତ ରଖିକି ସେ ଗୋଟେ ବିଜେପି ଆଉ ନୀତିଶ କୁମାରଙ୍କ ଭିତରେ ଯୋଉ ଗଠବନ୍ଧନ ରହିଛି ତାକୁ ଟିକେ ଅଧିକ ସୁଦୃଢ କରିବା ପାଇଁ। ତାଙ୍କର ଏ ମତ ମନ୍ତବ୍ୟ ଏଠି ଯେ ଦଳକୁ ଗୋଟେ ଅଡୁଆ ପରିସ୍ଥିତିରେ ପକାଇଛି, ସେ କଥା ବୋଧ ହୁଏ ସେ ଅନୁଭବ କରିପାରି ନାହାନ୍ତି। ନିଶ୍ଚିତ ଭାବରେ ନୀତିଶଙ୍କର ଏଇ ଯୋଉ ମନ୍ତବ୍ୟ ଓଡିଶାରେ ଗୋଟେ ନୂଆ ବିତର୍କ ସୃଷ୍ଟି କରିଛି, କଂଗ୍ରେସକୁ ଖୋରାକ ଯୋଗାଉଛି ଯେ ଭାରତୀୟ ଜନତା ପାର୍ଟି ବିଜେଡି ଭିତରେ କିଛି ସମ୍ପର୍କ ଅଛି ଏ କଥା କହିବା ପାଇଁ। ତ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଓଡିଶାର ଯୋଉ ବିଜେପି ନେତାମାନେ କିଭଳି ତାଙ୍କର ଅଫିସିଆଲ ଷ୍ଟାଣ୍ଡ କଣ ରହୁଛି, କେନ୍ଦ୍ରୀୟ ନେତୃତ୍ୱର ଅଫିସିଆଲ ଷ୍ଟାଣ୍ଡ କଣ ଅଛି, ଏବଂ ଯଦି ଓଡିଶାର ବିଜେପି ନେତୃବୃନ୍ଦ ଏବଂ କେନ୍ଦ୍ର ନେତୃବୃନ୍ଦ ଗିରିରାଜଙ୍କର କଥାରେ ଏକାଠି ହୁଅନ୍ତି, ତାହେଲେ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ ଆତ୍ମଘାତୀ ଏଇଟା ଗୋଟେ ପଦକ୍ଷେପ ହବ, ବା ଯେତିକି ମାନେ ଆଗକୁ ଯାଇଛନ୍ତି ଲୋକ ଚକ୍ଷୁରେ ଆହୁରି ସେତିକି ପଛକୁ ଏମାନେ ଫେରିଯିବେ। ପଲିଟିକାଲ ଷ୍ଟେକ୍ ୟାଙ୍କର ନିଶ୍ଚିତ ଏଠି ବାଧାପ୍ରାପ୍ତ ହବ।
ଓକେ, ଆମ ସହିତ କଂଗ୍ରେସ ନେତା ସୁଦର୍ଶନ ଦାସ ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ରୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଏକ ମନ୍ତବ୍ୟ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଦେଉଛନ୍ତି, ମନ୍ତବ୍ୟ କେତେ ଗୁରୁତ୍ୱ ବହନ କରୁଛି ଏବଂ ଅନ୍ୟପଟେ ଯେଉଁ କଥା କଂଗ୍ରେସ ବାରମ୍ବାର କହି ଆସିଛି କି ବିଜେପି ଏବଂ ବିଜେଡି ଭିତରେ ଭିତିରି ସମ୍ପର୍କ ରହିଛି, ଏହା ତା ଦର୍ଶାଉଛି କି?
ଦେଖନ୍ତୁ, ବିଜେପି ଏବଂ ବିଜେଡି ଭିତରେ ସମ୍ପର୍କ ଗୋଟେ ଅଲଗା ଦିଗ, ତାକୁ ମୁଁ ତା ଉପରେ ଆଲୋଚନା କରିବି। କିନ୍ତୁ ବଡ କଥାଟା ହଉଛି ଯେ ଭାରତରତ୍ନ ଯୋଉ ପୁରସ୍କାର, ସେ ପୁରସ୍କାରକୁ ଏତେ ତଳ ସ୍ତରକୁ ନେଇକି ତାକୁ ନେଇକି ରାଜନୀତି କରିବା ସବୁଠୁ ଦୁଃଖଦାୟକ କଥା। ଆପଣ ଆମ ଦେଶର ସର୍ବୋଚ୍ଚ ସମ୍ମାନ ହଉଛି ଭାରତରତ୍ନ ସମ୍ମାନ, ଏବଂ ଏ ଭାରତରତ୍ନ ସମ୍ମାନକୁ ଭିନ୍ନ ରାଜନୈତିକ ଉଦ୍ଦେଶ୍ୟ ନେଇକି ତାକୁ ବ୍ୟବହାର କରିବା, ଏହା ସବୁଠୁ ବଡ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ କଥା ବୋଲି ପ୍ରଥମେ ମୁଁ କହିବାକୁ ଚାହେଁ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭାରତ ରତ୍ନ ଦେବାର ଯୋଉ ପ୍ରସ୍ତାବ, ୟା ପଛରେ ଏକ ହୀନ ରାଜନୈତିକ ଉଦ୍ଦେଶ୍ୟ ରହିଛି ଏବଂ ସେଇଟା ହିଁ ସବୁଠୁ ମର୍ମାନ୍ତିକ କଥା ଯେ ଆମ ଦେଶର ସବୁଠୁ ବା ସର୍ବୋଚ୍ଚ ସମ୍ମାନକୁ ଏଭଳି ଭାବରେ ରାଜନୀତିକରଣ କରାଯାଉଛି। ଇଏ ହଉଛି ଏକ ନମ୍ବର। ଦୁଇ ନମ୍ବର, ଓଡ଼ିଶାରେ ଯଦି କିଏ ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ ବା ସେଥିପାଇଁ ଆଗରୁ ଆଡଭୋକେଟ କରାଯାଇଛି, ତା ଭିତରେ ଅଛନ୍ତି ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ଏବଂ ନବକୃଷ୍ଣ ଚୌଧୁରୀ ମଧ୍ୟ ସେଇଭଳି ଜଣେ ନେତୃତ୍ୱ, ଯାହାଙ୍କୁ ଭାରତ ରତ୍ନ ଦେବାର ଦାବି ଏବଂ ପ୍ରାସଙ୍ଗିକତା ରହିଛି। ସେଇ କ୍ଷେତ୍ରରେ ନବୀନ ବାବୁଙ୍କୁ ଭାରତ ରତ୍ନ ଦେବାର ଯେଉଁ ପ୍ରସ୍ତାବ, ଏ ପ୍ରସ୍ତାବ ପଛରେ ରାଜନୀତି ଯେମିତି ଅଛି, ଅନ୍ୟ ଦିଗଟା ମଧ୍ୟ ଅଛି। ଯାହା ଆପଣ ମତେ ପଚାରିଲେ ଯେ ବିଜେପି ବିଜେଡି ଭିତରେ ସମ୍ପର୍କର ଏଇଟା ଗୋଟେ ଆଉ ଗୋଟେ ଖୁଲାସା କି, ମୁଁ କହିବି ହଁ, ଏଇଟା ହଉଛି ଗୋଟେ ଖୁଲାସା, ଯୋଉଥିରେ କି ବିଜେପି ଏବଂ ବିଜେପି ଭିତରେ ସମ୍ପର୍କ ସ୍ପଷ୍ଟ ହଉଛି ଏବଂ ବିଜେପି ବିଜେଡିକୁ ସାଙ୍ଗରେ ରଖିବା ପାଇଁ, ତାକୁ ସାଙ୍ଗରେ ନେବା ପାଇଁ ଯୋଉ ତାଙ୍କ ଭିତରେ ଯୋଉ ମାନେ ଲଭ୍ ଆଣ୍ଡ ହେଟ୍ ଯୋଉ ରିଲେସନସିପ, କେତେବେଳେ ସେମାନେ ବିରୋଧ କରୁଛନ୍ତି, କେତେବେଳେ ସାଙ୍ଗରେ ରହୁଛନ୍ତି, ଏଇ ଯୋଉ କଥାଟା, ଏଇ କଥାଟା ମଧ୍ୟ ଆଉ ଗୋଟେ ଦିଗକୁ ଉନ୍ମୋଚନ କରୁଛି ଯେ ରାଜ୍ୟର ଯୋଉ ଗୋଟେ ଶାସକ ଦଳ ଏବଂ ବିରୋଧୀ ଦଳ, ତାଙ୍କ ଭିତରେ ଯୋଉ ସଲାସୁତୁରା, ତାଙ୍କ ଭିତରେ ଯୋଉ ଭିତିରି ସମ୍ପର୍କ, ତାଙ୍କ ଭିତରେ ଯୋଉ ହନିମୁନ, ଏ କଥାଟା ମଧ୍ୟ ଗୋଟେ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ, ଏ କଥା ମୁଁ କହିବାକୁ ଚାହେଁ।
ଓକେ, ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ପୂର୍ବରୁ ଆମେ ଅନେକ ଥର ଦେଖିଛେ ବିଜେଡିର ନେତାମାନେ କେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଉପାଧିରେ ସମ୍ମାନିତ କରାଯାଉ ଇଏ ଦାବି କରିଛନ୍ତି, କିନ୍ତୁ ଏ ଦାବିକୁ ଶୁଣାଯାଇ ନାହିଁ ବା ଅଣଦେଖା କରାଯାଇଛି। ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ କଥା କୁହାଯାଉଛି। ଆପଣ କଣ ଦେଖୁଛନ୍ତି, ପାର୍ଥକ୍ୟ କଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଗୋଟେ ବିତର୍କ ସୃଷ୍ଟି ହେଇଛି, ଏ ବିତର୍କଟା ଆମେ କହିପାରିବା ଭାରତୀୟ ଜନତା ପାର୍ଟି ସୃଷ୍ଟି କରିଛି ଏବଂ ଅତୀତରେ ଯୋଉ ବିତର୍କଟା ହେଇଥିଲା ସେଟା ବିଜୁ ଜନତା ଦଳ ଆପଣ ବିଜୁ ପଟ୍ଟନାୟକଙ୍କ ପାଇଁ ଭାରତ ରତ୍ନ ଦାବି କରୁଥିଲା। ବର୍ତ୍ତମାନ ଗୋଟେ ଏଣ୍ଟାୟାର କହିପାରିବା ରାଜନୀତିକ ବିରାଟ କନଫ୍ୟୁଜନ ସୃଷ୍ଟି କରାଯାଉଛି, ବିଜୁ ପଟ୍ଟନାୟକ ନା ନବୀନ ପଟ୍ଟନାୟକ। ତ ଏଇଭଳିଆ ଗୋଟେ କନଫ୍ୟୁଜନ ପରିସ୍ଥିତି ସୃଷ୍ଟି କରିଛି। ଏ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଆଜି ଯୋଉ ପ୍ରତିଷ୍ଠା ଦିବସ ଅଛି ବିଜୁ ଜନତା ଦଳର, ସେଠି ସେମାନେ କଣ ଷ୍ଟାଣ୍ଡ ନଉଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ବିଜୁ ଜନତା ଦଳ ବର୍ତ୍ତମାନ ଯିଏ ପୁରା ସେଲ୍ଫ ଷ୍ଟ୍ରଙ୍ଗ ହେଇକି ରହିଥିଲା, ଅର୍ଥାତ୍ ନିଜ ଖୋଳପା ଭିତରେ ରହିଥିଲା, ବର୍ତ୍ତମାନ ଖୋଳପା ଠାରୁ ବାହାରିବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ଗିରିରାଜ କିଶୋର ଗୋଟେ ସୁଯୋଗ ଦେଇଛନ୍ତି। ତ ସେମାନେ କହିବେ ଯେ ଆମ ନେତା କିଛି ଭୁଲ କରିନଥିଲେ, ବିଜେପି ର ବରିଷ୍ଠ ନେତା ଯାହା କହିଛନ୍ତି ତାଙ୍କର କୌଣସି ଭୁଲ ନାହିଁ, ଏ କଥା ପ୍ରମାଣିତ।
ଓକେ, ନିହାତି ଭାବରେ ଯେତେବେଳେ ଏଭଳି ଏକ ବୟାନ ସାମ୍ନାକୁ ଆସିଛି, ଏ ବୟାନକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇସାରିଛି ଏବଂ ରାଜନୈତିକ ବୟାନବାଜି ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆଲୋଚନା କରୁଥିଲେ, ଆମ ସହିତ ସୁଦର୍ଶନ ଦାସ କଂଗ୍ରେସ ନେତା ମଧ୍ୟ ଆଲୋଚନା କରୁଥିଲେ।